ସରକାରୀ ସ୍ତରରେ କୋମଳମତି ଶିଶୁମାନଙ୍କୁ ପୁଷ୍ଟିସାର ଖାଦ୍ୟ ଓ ଭୌତିକ ବିକାଶ ବୃଦ୍ଧି ସ୍ତରରେ ବିକାଶ କରିବା ପାଇଁ ବହୁ ଯୋଜନା କରୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଥାଇ ମଧ୍ୟ ଅନେକ ନିରୀହ ନିଷ୍ପାପ କୋମଳମତି ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଆମେ କହୁଛୁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର କଣ୍ଠିପଦର ଗ୍ରାମରେ, ଯାହା ଆମକୁ ଜଣାଇଛନ୍ତି ଏହି ଗ୍ରାମର ମାଆମାନେ ଓ ଅଭିଭାବକମାନେ। ସେମାନଙ୍କ କହିବା କଥା, ଆଜକୁ 15 ବର୍ଷ ହେବ ଏଠାରେ ଗୋଟିଏ ଅଙ୍ଗନବାଡ଼ି ପୋଷ୍ଟିଂ କରିଛନ୍ତି, କିନ୍ତୁ ଘର ପାଇଁ ଜାଗା ନଥିବାରୁ ଘର ହୋଇପାରିନଥିଲା। ଏଠାରୁ ଜଣେ ସହୃଦୟ ବ୍ୟକ୍ତି ଆଜକୁ 5 ବର୍ଷ ହେବ ଜାଗା ଯୋଗାଇ ଦେବାରୁ ଘର କାମ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେଥିପାଇଁ ବାଧ୍ୟ ହୋଇ ଦିଦି ଲିମ୍ବ ଗଛ ତଳେ କୋମଳମତି ଶିଶୁଙ୍କୁ ଶୀତ କାକର ଓ ଖରାରେ ପାଠ ପଢ଼ାଉଛନ୍ତି, ଯାହାକୁ ଏଠାକାର ମାଆମାନେ କୁହନ୍ତି। ଗ୍ରାମଟି ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ବୋଧହୁଏ ସ୍ଥାନୀୟ ପ୍ରଶାସନ ଆଖିରେ ନଜର ଆସୁନାହିଁ। ସେଥିପାଇଁ ଆମ ଜରିଆରେ ଗୁହାରି କରିଛନ୍ତି। ଏହି ଜଙ୍ଗଲ ପାହାଡ଼ ଘେରା ନିରୀହ ଶିଶୁ ଭବିଷ୍ୟତରେ କିପରି ଉନ୍ନତି ଆସିପାରିବେ, ସେ ଚିନ୍ତାରେ ଅଭିଭାବକ ଓ ମାଆମାନେ। ଏହି ଅଙ୍ଗନବାଡି ସେଣ୍ଟର କାର୍ଯ୍ୟ ଶେଷ ହେଲେ କିଛି ଉନ୍ନତି ହେବ ବୋଲି ଅଭିଭାବକମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶିଶୁମାନେ ଗଛ ମୂଳରୁ ଉଠି ଘରେ ବସି ପାଠ ପଢୁଛନ୍ତି।
ଆଜ୍ଞା, ଆମର କଣ୍ଠିପଦରର ଭୋଳାନାଥ ରାଣା କରୁଥିଲେ। ଆମର ତ ଅଙ୍ଗନବାଡ଼ିର ଏମିତି ସେୟାର ଫେୟାର କିଛି ନାହିଁ। ଗୋଟେ ସ୍କୁଲରେ ଦେଇଥିଲେ ଜାଗା ପତ୍ର, ସେଇଟା ସାର୍ମାନେ ବି ମନା କଲେ ଯେ ଆମର ଅଙ୍ଗନବାଡ଼ିର କିଛି ସ୍କୁଲରେ ପରିବାର ନାହିଁ, ତେଣୁ ତୁମେ ବାହାରେ ଜାଗା ଦେଖ। ବାହାରେ ସେ କିଣିକିରି କରିଛି ନା କ'ଣ କରୁଛି, ଆମେ ସେଇଟା କହିପାରୁନି। ସେ ବାହାରେ ଜାଗା କିଣିଛି ବୋଲି କହୁଥିଲେ। ତେଣୁ ସେ ଜାଗାଟା କିଣିଛନ୍ତି ନା କ'ଣ, ସେଇଟା ଅଙ୍ଗନବାଡ଼ିଟା ଆଜିକୁ 5 ବର୍ଷ ହେଲାଣି ବିଗତ, ସେ କରିପାରୁନି। ତେଣୁ ସେଟା ବିଗତ ରହିଛି। ଛୁଆ ପିଲାମାନଙ୍କୁ ନେଇକି ସ୍କୁଲରେ ବାର ବାର ସେ ଲିମ୍ବ ମୂଳରେ ପାଠ ପଢ଼ାଉଛନ୍ତି। ସେଇଟା ପୁଣି ମାଷ୍ଟରମାନେ ପୁଣି ତାକୁ ପ୍ରତିରୋଧ ଅଙ୍ଗନବାଡ଼ି ସ୍କୁଲ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏତିକି କହିବାକୁ ଯାଉଛି ଯେ ଆଜିକୁ 15 ବର୍ଷ ହେଲା ଅଙ୍ଗନବାଡ଼ି ଏଠାରେ ସ୍ଥାପନ କରାହେଲା। ଛୁଆମାନଙ୍କୁ ସମସ୍ତଙ୍କୁ ପାଠ ପଢ଼ା ହେଉଛି, ହେଲେ ଅଙ୍ଗନବାଡ଼ି କରିବାକୁ ଏଠାରେ ଜାଗା ଟିକେ ମିଳୁନାହିଁ। ସେ ଜାଗା ମିଳିବା ପରେ ବି ଅଙ୍ଗନବାଡ଼ି ପ୍ରତିଷ୍ଠା ହେଲା, ହେଲେ କମ୍ପ୍ଲିଟ୍ ହୋଇପାରୁନାହିଁ। ଛୁଆମାନଙ୍କୁ ଠିକ୍ ଭାବରେ କ୍ଲାସ୍ କରିପାରୁନାହିଁ ଦିଦି, ଠିକ୍ ଭାବରେ କିଛି ତାର କାର୍ଯ୍ୟକ୍ରମ ସେ କରିପାରୁନାହିଁ। ସେ କେମିତି କରିବ ତାର କର୍ତ୍ତବ୍ୟ? ତାକୁ ପ୍ରଥମେ ଅଙ୍ଗନବାଡ଼ିର ସୁବିଧା ମିଳୁନାହିଁ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଯେ କେମିତି ଅଙ୍ଗନବାଡ଼ି ସ୍ଥାପନ ହେବ, ଛୁଆ ପିଲା ଭଲ ଶିକ୍ଷା ଗ୍ରହଣ କରିବେ, ଶିଶୁମାନଙ୍କର ବିକାଶ। ଏଠାରେ ଶିଶୁମାନଙ୍କର ବିକାଶ କିଛି ଦେଖାଯାଉନାହିଁ। କେମିତି ଶିଶୁମାନଙ୍କର ବିକାଶ ହେବ, ତାଙ୍କର ସମୃଦ୍ଧି ହେବ, କିପରି ଶିକ୍ଷା ଯୋଗ୍ୟତା ପ୍ରାପ୍ତି କରିବେ, ସେଥିରେ ଆମ ସମସ୍ତଙ୍କୁ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଯିଏ କେହି ବି ଅଙ୍ଗନବାଡ଼ି କରୁଛନ୍ତି, ତାଙ୍କୁ ଉପଯୁକ୍ତ ରାଶି ପ୍ରଦାନ କରନ୍ତୁ। ସେ କେମିତି ଅଙ୍ଗନବାଡ଼ିକୁ ସ୍ଥାପନ କରିପାରିବେ, ଛୁଆମାନେ ଶିକ୍ଷା ଗ୍ରହଣ କରିପାରିବେ। ଦିଦି ବି ସ୍କୁଲ, ଗୋଟିଏ ସ୍କୁଲରେ ଛୋଟ ଏଇ ଜାଗା ପଡ଼ିଛି, ଲିମ୍ବ ଗଛ ତଲେ ଛୁଆମାନଙ୍କୁ କ୍ଲାସ୍ କରୁଛନ୍ତି। ସେ ଛୁଆମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଏବେ ଶୀତ ଦିନ ଯେକୌଣସି ଛୁଆ ପାଠ ପଢ଼ିପାରିବେ ବାହାରେ, ଖରା ବର୍ଷାରେ ତ ପାଠ ପଢ଼ିପାରିବେ ନାହିଁ। ସେଥିପାଇଁ ସରକାରକୁ ମୋର ଅନୁରୋଧ ଯେ ସେ କେମିତି ଆମ ଗାଁରେ ଛୁଆ ପିଲାମାନଙ୍କ ପାଇଁ ଉନ୍ନତି କରିବେ, ଅଙ୍ଗନବାଡ଼ି ସ୍ଥାପନ କରିଦେବେ। ସେ ଆମର ଏତେ ବିନତି ରକ୍ଷା କରନ୍ତୁ।
ନାଁଟା କୁହନ୍ତୁ।
ମୋ ନାଁ ହେଉଛି ରୋଜି କହଁର, ଗ୍ରାମ କଣ୍ଠିପଦର।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.